Hello, hi, good morning, welcome back to my channel Madhumohan Odia blogs. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ତ ପବିତ୍ର ଗହ୍ମା ପର୍ବ। ଆପଣ ସମସ୍ତଙ୍କୁ ବଳରାମ ଜୟନ୍ତୀ ତଥା ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଜ ପରିବାର ସହିତ ବିନ୍ଦାସ ରୁହନ୍ତୁ, ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆଜିର ଦିନଟି ଆରମ୍ଭ ହୋଇଯାଇଛି। ମୋ ମା କେତେ ସାରା ଫୁଲ ଆଣିଛନ୍ତି ଗହ୍ମା ପର୍ବ ପାଇଁ, ରାକ୍ଷୀ ବନ୍ଧନ ପାଇଁ। ତାପରେ ଗାଧେଇ ପାଧେଇ ଆରାମସେ ଠାକୁରଙ୍କୁ ପୂଜା କରିବେ। ଠାକୁରଙ୍କ ପୂଜା ସରିଲା ପରେ ଠାକୁରମାନଙ୍କୁ ତ ଆଜି ରାକ୍ଷୀ ଦିଆଯିବ। ରାକ୍ଷୀ ପର୍ବ ତ ଆମର ପ୍ରାୟ 11ଟା ପରେ ଷ୍ଟାର୍ଟ ହେଉଛି। ଠାକୁର ପୂଜା ତ ସରିଯାଇଥିବ, ତାପରେ ରାକ୍ଷୀ ଦିଆଯିବ। ମୋର ତ ପ୍ରାୟ ଇଚ୍ଛା ଆପଣମାନଙ୍କୁ ସବୁଦିନେ ଭେଟିବା ପାଇଁ, କିନ୍ତୁ ନିଜର ସମୟ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ପ୍ରତିଦିନ ବ୍ଲଗ୍ କରିପାରୁନି, ଆପଣମାନଙ୍କ ପାଖକୁ ଆସିପାରୁନି। ଦେଖନ୍ତୁ, ଏଇଠି ଠାକୁର ପୂଜା ହେଇଯାଇଛନ୍ତି। କେତେ ସୁନ୍ଦର ଭାବରେ ମୋ ମା ଫୁଲ ସଜେଇ ଦେଇଛନ୍ତି। ହଁ, କ'ଣ କହୁଥିଲି ସାଙ୍ଗମାନେ, ଯଦି ବି ମୁଁ ପ୍ରତିଦିନ ଆପଣମାନଙ୍କ ପାଖକୁ ଆସିପାରୁନି, ଯେତିକି ସମୟ ବି ଆସୁଛି, ଆଶା କରୁଛି ଆପଣମାନେ ମୋତେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେବେ ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି, ଯାହା କିଛି ବି ମିଷ୍ଟେକ୍ ରହୁଥିବ, ଦେଖିଲା ପରେ ଆପଣମାନଙ୍କ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଜଣେଇଲା ପରେ ବି ମୁଁ ମଡ଼ିଫାଏ କରିବି, ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ମାନେ ଛୋଟ ଛୋଟ ସାହାଯ୍ୟରେ ଯେମିତି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୋଇଥାଏ, ସେମିତି ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ଠାକୁର ପୂଜା ସରିଲେଣି, ଠାକୁରଙ୍କୁ ରାକ୍ଷୀ ମଧ୍ୟ ଦିଆ ହେଇଯାଇଛି। ଆଉ ଆପଣମାନେ ମଧ୍ୟ ମୋତେ ଟ୍ୟାଗ୍ କରି ଜଣେଇବେ ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା। ଏଇଠି ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ତମ ଭୋଗ କିଏ ଖାଇଲା? ଝିଟିପିଟି। ମିଠୁ ବାବୁ, ତମ ଭୋଗ ଝିଟିପିଟି ଖାଇଲା? ଦେଖନ୍ତୁ, ମିଠୁ ଗାଧେଇ ନାହାନ୍ତି ଆଉ ବ୍ରେକଫାଷ୍ଟ ଧରିକି ବସିଛନ୍ତି। ଆମର ଆଜି ହେଇଛି କ'ଣ? ଚକୁଳି ପିଠା ସାଙ୍ଗରେ ଡାଲମା ମା ବନେଇ ଦେଇଛନ୍ତି। ମିଠୁ ବାବୁ ଖାଇବେ, ମୁଁ ଖାଇବି, ମା ଖାଇବେ। ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲ। ତାପରେ ମିଠୁ ବାବୁ ଗାଧେଇବେ, 11ଟା ବେଳକୁ ରାକ୍ଷୀ ବନ୍ଧା ହେବ। ଦେଖନ୍ତୁ ସେ କେମିତି ହେଉଛି। ମିଠୁ ବାବୁ ଖାଉଛନ୍ତି। ଦେଖନ୍ତୁ କେମିତି ଗୋଡ଼ ହାତ ଲମ୍ବେଇକି ବସିକି ବ୍ରେକଫାଷ୍ଟ କରୁଛନ୍ତି। ବାବୁ, ଡାଲମା ଭଲ ହେଇଛି? ଟେଷ୍ଟି? ଆଈ ଖୋଇଦେଲେ ସେ ଖାଇବେ, ଆଈ ଶୁଆଇଦେଲେ ଶୋଇବେ। ସେଥିପାଇଁ ମାମା ପୁରା ଫ୍ରି। ଆଉ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ଆଈ ବନେଇ ଦେଇଛନ୍ତି। ତମେ ଆଜି ରାକ୍ଷୀ ବାନ୍ଧିବ? ଆଜି ଟିକେ ମିଠୁ ବାବୁଙ୍କ ମନ ଦୁଃଖ ହେଇଯାଇଛି। ଆକ୍ଚୁଆଲିରେ ଇଶାନର ଭଉଣୀ ତା ଗୁଡୁ ନାନୀ ଆଜି ଆସିନାହାନ୍ତି, କାହିଁକି ନା ଗୁଡୁ ନାନୀଙ୍କ ଘରେ ଅଣସୁଧିଆ ହେଇଯାଇଛି। ଗୁଡୁ ନାନୀ ରାକ୍ଷୀ, ଚକୋଲେଟ୍, ମିଠା ସବୁ ପଠେଇ ଦେଇଛନ୍ତି। ତାଙ୍କ ଆଈ ବାନ୍ଧିଦେବେ। ଆଉ ସବୁ ବର୍ଷ ତ ଆଈ ବାନ୍ଧି ଦେଉଛନ୍ତି, ଗୁଡୁ ନାନୀ ବାନ୍ଧି ଦେଉଛନ୍ତି। ଆଉ ଗୁଡୁ ନାନୀ ତ ଏଥର ଆସିନାହାନ୍ତି, ସେଥିପାଇଁ ମିଠୁ ବାବୁଙ୍କ ମନ ଦୁଃଖ। ମିଠୁ ବାବୁ ଗାଧଉନାହାନ୍ତି, କହୁଛନ୍ତି ମୁଁ ଗାଧେଇବିନି, ମୋ ନାନୀ କାଇଁ, ମୋ ନାନୀ କାଇଁ? ତମ ଗୁଡୁ ନାନୀ କାଇଁ? କୋଉଠି ଅଛି? ସେଇଠି ଅଛି ନା ଅଫିସ ଯାଇଛି? ଗୁଡୁ ନାନୀ କୁଆଡ଼େ ଯାଇଛି? ଅଫିସ। ଆଉ ତମେ ଟିକେ ଜୟ କରିଦେଲ, ଦେଖିବା କେମିତି ଜୟ କର। ଆଉ ଟିକେ ନମସ୍କାର କରି ଦେଖେଇଦେଲ, କେମିତି ନମସ୍କାର କରୁଛ। Very good. ଆଉ ଜୟ ମା କହିଦେଲ। ଆଉ ଜୟ ବାବା। ଆଚ୍ଛା, ଟିକେ ଚାହା ମତେ ଦବ ପିଇବା ପାଇଁ? ଚାହା ବନେଇଛ? ଚାହା ବନେଇଛ? ତମେ କାଳେ ଖାଇବା ପିଇବା ସବୁ ବନେଇ ଦଉଛ ବା? ଆଜ୍ଞା। ଆଉ ତମ ଆଈଙ୍କୁ ଟିକେ I love you କହିଦେଲ। I love you କହୁଛ ଆଈ କି? I love you. କେମିତି ଆଈ ନାତି ଗେଲ ହଉଛନ୍ତି ଦେଖନ୍ତୁ। ଆଉ ଟିକେ ଆଈକି I love you କହିଦେଲ। କେତେ ଖୁସି ଅଛନ୍ତି ମିଠୁ ବାବୁ ଆଜି, କେତେ ଖୁସି ଅଛନ୍ତି ଦେଖନ୍ତୁ।
ହାଇ କରିଦିଅ, ହାଇ, ନମସ୍କାର କରିଦିଅ। ନମସ୍କାର କେମିତି କରନ୍ତି? ନମ ନମ। ଦେଖନ୍ତୁ, ମିଠୁ ବାବୁ ଏବେ ରେଡ଼ି ହେଇଗଲେ ଗାଧେଇ ପାଧେଇକି, ପୁରା ନୂଆ ଡ୍ରେସ୍ ପିନ୍ଧିକି। ଏବେ ତାଙ୍କ ଗୁଡୁ ନାନୀ ତ ଆସିନାହାନ୍ତି, ତାଙ୍କ ଆଈ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଦେଖ ଦେଖ ମିଠୁ ବାବୁ, ଏକ୍ସପ୍ରେସନ୍ ଦେଲ ଟିକେ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ଦେଖ ଦେଖ, ଆଈ ମିଠୁ ବାବୁଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆରେ ଇଶାନ, ତମେ କ'ଣ ବାନ୍ଧୁଛ କି? କିଏ ବାନ୍ଧୁଛନ୍ତି? କିଏ ବାନ୍ଧି ଦଉଛନ୍ତି? କିଏ? ଟିକେ ଅନେଇଲ, ଅନାଅ ଟିକେ ବାବୁ ବାୟା। ସେମିତି ନାହିଁ, ଭଲରେ ଦେଖ ଦେଖ ଇଶାନ। ଆରେ ବା, ଗୁଡୁ ନାନୀ ରାକ୍ଷୀ ଆଣିଥିଲେ, ପୁଣି ଆଈ ଗୋଟେ ନୂଆ ରାକ୍ଷୀ କିଣିକି ଆଣିଥିଲେ। ଏମାନେ ସବୁ ରାକ୍ଷୀ ବନ୍ଧା ବନ୍ଧି ହଉଛନ୍ତି ରେ। ଦେଖ, ଆଈ ତାଙ୍କୁ ଚକୋଲେଟ୍ ଖୋଇ ଦଉଛନ୍ତି, ଠକିଦେଲେ। ମିଠୁ ବାବୁ, କୋ ମିଠା ଦିଅ, ମିଠା ମାଗ, କୋ ମିଠା ଦିଅ। ଗୁଡୁ ନାନୀ ଆସିଥିଲେ ବଢ଼ିଆ ବଢ଼ିଆ ମିଠା ଆଣିଥାନ୍ତେ, ଠକିଦେଲେ। ଆଉ ଇଶାନ କ'ଣ ଦବ ଆଈଙ୍କୁ? ଦେଇଦିଅ ତା ହାତକୁ। ଇଶାନ, ତମେ ଆଈଙ୍କୁ କ'ଣ ଦବ? ରାକ୍ଷୀ ବାନ୍ଧିଲ? ରାକ୍ଷୀ ଦେଖେଇଲ। ସେମିତି ଦେଖାଅ, ସେମିତି ଦେଖାଅ। ହଁ, ହାତ ଦେଖାଅ। ଆରେ ବା, କେତେ ସୁନ୍ଦର ରାକ୍ଷୀ। ହାତ ଏମିତି କରିଦିଅ, ଦେଖାଯିବ। ଆ ବଢ଼ିଆ ହେଇଛି ଆଉ, ବଢ଼ିଆ ହେଇଛି ଆଉ, ବଢ଼ିଆ ହେଇଛି ଆଉ। ଆଚ୍ଛା, ତମେ ଆଈଙ୍କୁ କ'ଣ ଦବ? ଆଈଙ୍କୁ କ'ଣ ଦବ? ଆଡ଼େ ଦେଖ ମତେ। ହେଇ, ଆଈକି କ'ଣ ଦବ? ଦିଅ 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 ଦିଅ, ଆଈଙ୍କୁ ପା ଦେଇଦିଅ। ଆଉ ତ କିଛି ନାହିଁ, ପା ଦେଇଦିଅ। ରାକ୍ଷୀ ପାଉଣା। ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ। ଆରେ ବାବରେ, କି ରାକ୍ଷୀ ବନ୍ଧା ପର୍ବ ଚାଲିଛି ଲୋ ମା। ତମେ ରାକ୍ଷୀ ବାନ୍ଧିଛ, ଚାଲ ଠାକୁରଙ୍କୁ ନମସ୍କାର କର, ମାଆଙ୍କୁ ନମସ୍କାର କର। ଏଠି କର, ଏଠି ନମସ୍କାର କର, ମାଆଙ୍କୁ ନମସ୍କାର କର। ହୁଁ ହୁଁ ଜୟ ମା କରିଦିଅ। ହୁଁ, ତମେ ରାକ୍ଷୀ ବାନ୍ଧି ଭଲ ଖୁସି ଅଛ? ହଁ ନା ନାଇଁ ଧନ? ତମେ ରାକ୍ଷୀ ବାନ୍ଧି ଖୁସି ଅଛ? ବହୁତ? କେତେ ଖୁସି କୁହ? ବହୁତ। କେତେ ଖୁସି ବା? ବହୁତ। ପଡ଼ିଯିବ। କ'ଣ ଖାଉଛ? ଚକୋଲେଟ୍। ଆଉ କ'ଣ ଖାଇବ? ଆଉ କୁରକୁରି ଖାଇବନି? ଆଜି ଏମିତି କଟିଥିଲା ଇଶାନର ରାକ୍ଷୀ ପୂର୍ଣ୍ଣିମା। ବାବାଙ୍କୁ ଟିକେ ଡାକିଲ, ବାବା, ଜେଜେ ବାପା। ଆଉ ମାଆଙ୍କୁ ଡାକିଲ, ମା, ଆଈ, ବୋଉକୁ ଡାକିଦେଲ। ଡାକିଦିଅ ବୋଉଙ୍କୁ। 1 2 ଡାକିଦେଲ। 1 2 ଡାକିଲ। ଆଉ 3 4। ହଁ, ତାପରେ 10, 6 7। ଆମର ତ ରାକ୍ଷୀ ପୂର୍ଣ୍ଣିମା ଏମିତି କଟିଲା ମିଠୁ ସାଙ୍ଗରେ ହସ ମଜାକ କରି। ତାପରେ ପରିଶେଷରେ ଅରୁଆ ଭାତ, ଡାଲମା, ଖଟା, ଭଜା ସବୁ ଖାଇକି ରାକ୍ଷୀ ପୂର୍ଣ୍ଣିମା କଟିଲା। ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।